ଶ୍ରୀହରି ଜାଣି ପାରିଲେ ଗୋପୀଙ୍କର ମନ। କୈବର୍ତ୍ତ ରୂପେ ଘାଟେ ମିଳିଲେ ତତ୍କ୍ଷଣ। ନାବ ରୂପରେ ସିନା ଗଙ୍ଗାକୁ ବାହିବେ। ନାରୀ ମାନଙ୍କର ମନ କି ମୋହିବେ। ପଛ ମଙ୍ଗେ ବସିଥିବେ ପାଖେ ହାତ ରଖି। ମଥାରେ ସିନଥିବେ ମୟୂର ରଖି। କାଇଚ କଙ୍କଣ ଶୋଭା ପାଏ ପରସ୍ପର। ହସ୍ତରେ ଥିବା କର୍ଣ୍ଣ ମୂଳେ ମଲ୍ଲି ଫୁଲ। ଏପରି ସ୍ୱରୂପ ଧରି ଆପେ ଦେବ ହରି। ନାବର ପଛ ମଙ୍ଗରେ ଅଛନ୍ତି ବିଜେ କରି, ମିଛେ ମାୟା ମତ୍ସ୍ୟ ଧରି ନିଜେ ଭାବଗ୍ରାହୀ ମୁକ୍ତି ଦେଉଥାନ୍ତି ମୁଖେ ପରବ୍ରହ୍ମ ଧ୍ୟାୟୀ। ପରବ୍ରହ୍ମ ଦିଅନ୍ତୁ ସାହସ। ଆଜି ଗହଣୀ ନିର୍ମଳ ନେଉଛି ଗିରୀଶ। ଶ୍ୟାମ ସୁନ୍ଦର ହେ, ଏତିକି କରିବ ଦୟା। ଶ୍ୟାମ ସୁନ୍ଦର ହେ, ଏତିକି କରିବ ଦୟା। ଜୀବତି ଯାଏ ପିଣ୍ଡରେ ମୋହର। ଚିନ୍ତନରୁ କେବେ ନ କରିବ ଦୂର। ନ କରିବ କେବେ ମାୟା। ଶ୍ୟାମ ସୁନ୍ଦର ହେ, ଏତିକି କରିବ ଦୟା। ଗଣପତି ଘେନ ପ୍ରଣତି ତୁମ ଶ୍ରୀ ଚରଣେ, ତୁମ ଶ୍ରୀ ଚରଣେ କରେ ବିନତି। ଗଣପତି ଘେନ ବିନତି। ବିଘ୍ନେଶ୍ୱର ଦାତା ଏ ସର୍ବଦା।
ନିଶି କଣ୍ଟା ଧରିଲା ହୋ ଯମୁନାରେ ମିଳିଲା। ଯମୁନାକୁ ଦଣ୍ଡବତ କଲା ହୋ ଯମୁନାରେ। ଯମୁନା ବଢ଼ାଇ ଜାଣି ହୋ, ଏ ଦେଖ ଯମୁନା ବଢ଼ାଇ ଜାଣି। ଏ ଚତୁର୍ଦିଗ ଘୋଡ଼ି ରହିଛି ବାଦଲ, କେତେ କେଉଁଠାରେ ପାଣି ଲୋ ଦେଖି ପ୍ରବଳ ବହି। ଏ ଭାବେ ରଞ୍ଜନ ଜୀବ ବା ଉଡ଼ିଲ ଦେଖ ପ୍ରବଳ। ବାବରେ, ଏ ଦଦରା ନାବକୁ ଯମୁନା ନଦୀକୁ ଅଗ୍ରସର କରିଦେଲେ। ହେଲେ ନାବ ଖଣ୍ଡିକ ଆରେ ସାତ ଜନମ ମୁଁ ତୋର ସାଥିରେ ରହିବି। ଆରେ ଦଦରା ଡଙ୍ଗା, ଏ କର୍ମମୟ ଜୀବନରେ କେବେ ନ ଛାଡ଼ିବି। ସାତ ଜନ୍ମ मैं तेरा साथ में रहूंगा।
कौन सा फिल्म भाई ये?
दिल वाले। ଆରେ ସାତ ଜନ୍ମ ତୋର ସାଥିରେ ରହିବି। କର୍ମମୟ ଜୀବନରେ କେବେ ନ ଛାଡ଼ିବି। ଏ ଦଦରା ତୋରି ବାହୁଛି ନାୟୁରି, ଏ ଦଦରା ତୋରି ବାହୁଛି ନାୟୁରି, ବାହିଛି ବାୟୁ ଅଛି ବାହିବି। ଏ ବାବା, ଆରେ ସାତ ଜନମ ତୋର ସାଥିରେ ରହିବି। ଆରେ କର୍ମମୟ ଜୀବନରେ ଆରେ କେବେ ନ ଛାଡ଼ିବି। ଧୀରେ ଧୀରେ ନାବ ନେଉଛି ବାହି, ଧୀରେ ଧୀରେ ନାବ ନେଉଛି ବାହି। ସ୍କନ୍ଧେ ଜଗ ଟାନେ ଖାଲି ରେ। ଆରେ ଧୀବର ମୁଇ, ଧୀବର ମୁଇ ନା ବସିଛେ। ଏ ମୋର ଦଦରା ନାବକେ ଏ ମୋର ଦଦରା ନାବକେ ବାହି ନେଉଛେ, ଏ ମୋର ଦଦରା ନାବକେ ବାହି ନେଉଛେ। ମା ମମତାମୟୀ ମା ବାସେଳୀ, ଏ ଅର୍ଜୁନ କେଉଟ ପୁଅ ତୋର ମୀନ ମାରିବାକୁ ଆଜି ଯାଉଛି ଯମୁନା ନଦୀକୁ, ଦୟାକରି ଟିକେ ସାହା ହବ ଲୋ ମା, ସାହା ହବ। ଆରେ ମା ଆସିଲା ଜଣେ ପୁତ୍ର ବେଦନା, ବାପ ବାବୁ ବୁଝିବ କାହିଁ? ଆରେ କାମା କଳେ ରଖିଲେ ଏ ବିପଦ ଆସିବ କାହିଁ? କଷି ବାଉଁଶର ପାତି। ଏ ତୋର ନାମ କେ ଭାଲି ଭାଲି ବାସଲି ମୋର, ତୋର ନାମ କେ ଭାଲି ଭାଲି। ତୋର ପାଦ ତଲେ ମୁଇଁ କରି।
20 ମିନିଟ ସମୟ କେତେ ଗଲାନି ସାର୍? ହଉ, ପଚାରି ବୁଝିବା କିଏ କାହିଁକି ଡାକ ଦଉଥିଲେ, କେତେ ରଙ୍ଗରେ କେତେ ଠାର ଧୀବରି ପିଲାକୁ ଡାକ ଦଉଥିଲେ। କଣ୍ଠଟା ଟିକେ ପଡ଼ିଯାଇଛି ବୋଲି ଛାଡ଼ିଦେବି କି?
କଣ ପାଇଁ ପହିଲା କହିଲ?
ମୋର କିରା ଭୁଲ?
କିରା ବୋଲ, କାଲି ବୋଧେ ଯୋଉ ବରା ଖାଇ ଦେଇଛ ସେଇଟା ଆଉ।
ଯେ ସମସ୍ତେ ତ ଆଗରୁ ଛାଡ଼ି ହେଇଯିବ ଆଜି।
ସବୁ ଯାହା କେମିତି ହବ ଆଉ କଣ କରିବା?
କି ବରା ଦେଲା ରେ! ହଉ, ପଚାରି ବୁଝିବା। ଡାକିଲା ମତେ ଧୀବର ଧୀବର।
ହ୍ୟାଲୋ, ଟାଇମ ହେଇନି।
ଆଜ୍ଞା।
ହ୍ୟାଲୋ, ସଖୀ ଆସିନାହାନ୍ତି। ସଖୀ ନ ଆଇଲେ ଗୀତର ମଜା ରହିବନି। ଯମୁନାର ଦୃଶ୍ୟ ଦେଖି ଗୋଟେ ଅନୁଭବ କର।
ଆଜ୍ଞା ବାବରେ, ଟିକେ ଫିଟି ହେଲା କି ଆଉ? ହେ ପ୍ରଭୁ, ଫିଟି ଯାଉ ପ୍ରଭୁ, ଖାଇଦେବି ଜଣକିନା ପୁଣି ଆଉ।
ଶୁଣ ଶୁଣ ଶୁଣ, ଗୋଟେ ମିନିଟ ଟିକେ। ଆପଣଙ୍କର ସମୟ ହେଇନି, ଆହୁରି ଅଛି, 7 ମିନିଟ ଖଣ୍ଡେ ଅଛି।
ଠିକ ଅଛି।
କିନ୍ତୁ ମୁଁ କମିଟି ଭାଇମାନଙ୍କୁ ଅନୁରୋଧ କରିବି, ଯାହା କହିବେ ମତେ ଗୋଟେ କହିବେ। ମାନେ ନାଚ ପୂର୍ବରୁ କେହି ଭାଇ ଜଣେ ଆଇକି କହିଲେ ଆମର ସମ୍ପୂର୍ଣ୍ଣ ନାବକେଳି ଦରକାର। କମିଟି ଦେଖ, ମୁଁ ମନା କରୁନି, କମିଟି ମନା କରୁଛନ୍ତି ବିଶୃଙ୍ଖଳା ହଉଛି ବୋଲି। କଣ ପ୍ରସଙ୍ଗ ରହିଲା? ସଖୀ ଆସିନାହାନ୍ତି। ସଖୀଙ୍କୁ ଟିକେ ଅନୁରୋଧ କରିବେ ଆସିବେ। ଯମୁନାର ଦୃଶ୍ୟ ଟିକେ ଧୀବର ଦେଖୁଛି।
ଆଜ୍ଞା।
ଆପଣ ଟିକେ ଅନୁଭବ କରନ୍ତୁ କଣ ଦେଖୁଛ।
ବାବାରେ, ଯମୁନା ଆଜି ଦୁଇ କୂଳ ଖାଇ ବଢିଛି ନା, ଯମୁନାକୁ ଦେଖି ମୁଁ କଣ ଅନୁଭବ କରୁଛି ଯେ ଯମୁନାର ବଡ ବଡ ଢେଉରେ ବଡ ବଡ ସ୍ରୋତ ମୋ ଦଦରା ଡଙ୍ଗାରେ ବାଡେଇ ହଉଛି, ଯାହାଦ୍ୱାରା କି ମୋ ଡଙ୍ଗା ଆଗକୁ ଯାଉନି। ସବୁଦିନ ଯାଉଥିଲା, ଆଜି କିଆଁ ଯାଉନି? ଏ କାଣା ହେଇଗଲା, କାଣା ହେଇଗଲା? ଜାଣିଦେଲ କି କାଣା ହେଇଗଲା?